ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଦିଆସିଲି ଖୋଳରେ ଲୁଚାଇ ରଖିଦିଅନ୍ତୁ ଏହି ଗୋଟିଏ ଗୁପ୍ତ ଜିନିଷ, ଶତ୍ରୁ ବର୍ବାଦ ହୋଇଯିବ। ଶତ୍ରୁ କରିଥିବା ତନ୍ତ୍ରମନ୍ତ୍ରର କ୍ରିୟା ମଧ୍ୟ ସମାପ୍ତ ହୋଇଯିବ। ସାଙ୍ଗମାନେ, ଶତ୍ରୁମାନେ ଯଦି ଆପଣଙ୍କ ଉପରେ କଳାଯାଦୁ ବା ଗୁଣିଗାରେଡ଼ିର ପ୍ରୟୋଗ କରିଥିବେ, ତେବେ ଆପଣ ଜାଣିବେ କିପରି ଏବଂ ଦିଆସିଲି ଡବାରେ କେଉଁ ଗୁପ୍ତ ଜିନିଷ ରଖିଦେଲେ ଆପଣଙ୍କର ଶତ୍ରୁ ବର୍ବାଦ ହୋଇଯିବ ଏବଂ ପରାସ୍ତ ହୋଇଯିବ? ସବୁକିଛି ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଶ୍ରଦ୍ଧା ଓ ଭକ୍ତିର ସହ ଜୟ ଶ୍ରୀ ହନୁମାନ ନିଶ୍ଚୟ ଲେଖନ୍ତୁ। ସାଙ୍ଗମାନେ, ଶତ୍ରୁ ଦୁଇ ପ୍ରକାରର ହୋଇଥାନ୍ତି। ଗୋଟିଏ ହେଉଛି ଗୁପ୍ତ ଶତ୍ରୁ ଏବଂ ଅନ୍ୟଟି ହେଉଛି ସ୍ପଷ୍ଟ ଶତ୍ରୁ। ସ୍ପଷ୍ଟ ଶତ୍ରୁମାନଙ୍କୁ ଆପଣ ଦେଖିପାରିବେ, ସେମାନଙ୍କ ସହ ଲଢ଼ିପାରିବେ ଏବଂ ଚାହିଁଲେ ଜିତି ମଧ୍ୟ ପାରିବେ। ମାତ୍ର ଗୁପ୍ତ ଶତ୍ରୁମାନେ ଖୁବ୍ ଭୟଙ୍କର ହୋଇଥାନ୍ତି। ଏମାନେ ଗୁପ୍ତରେ ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରି ଆପଣଙ୍କୁ ତଳିତଳାନ୍ତ କରିବାକୁ ଚେଷ୍ଟା କରନ୍ତି। ଗୁପ୍ତ ଶତ୍ରୁମାନେ ଉପରେ ଉପରେ ଆପଣଙ୍କ ସହିତ ଭଲ ସମ୍ପର୍କ ରଖନ୍ତି ଏବଂ ଗୁପ୍ତରେ ଶତ୍ରୁତା ନିଭାଇଥାନ୍ତି। ଏହିମାନେ ତନ୍ତ୍ର ମନ୍ତ୍ର ଏବଂ ଗୁଣିଗାରେଡ଼ିର ସାହାଯ୍ୟ ନେଇ ଆପଣଙ୍କୁ ନଷ୍ଟଭ୍ରଷ୍ଟ କରିବାକୁ ଚେଷ୍ଟା କରନ୍ତି। ସେମାନେ ଚାହାନ୍ତି କି ଆପଣ କିପରି କଷ୍ଟରେ ରୁହନ୍ତୁ, ଆପଣଙ୍କର ବ୍ୟବସାୟ କିପରି ବନ୍ଦ ହୋଇଯାଉ, ଆପଣ ଋଣ କରଜ ଭାରରେ ବୁଡ଼ି ରୁହନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟାବସ୍ଥା ସର୍ବଦା ଖରାପ ରହୁ। ସାଧାରଣତଃ ଜଣେ ବ୍ୟକ୍ତି ଆପଣଙ୍କ ଜୀବନରେ ମିତ୍ର ଭାବରେ ହିଁ ପ୍ରବେଶ କରେ। ଆପଣଙ୍କ ସଫଳତା, ଉନ୍ନତି ଏବଂ ଟଙ୍କା ପଇସା ଦେଖି ସେ ଈର୍ଷାପରାୟଣ ହୋଇଉଠେ ଏବଂ ପରବର୍ତ୍ତୀ ସମୟରେ ଆପଣଙ୍କର ଗୁପ୍ତ ଶତ୍ରୁରେ ପରିଣତ ହୋଇଯାଏ। ଗୁପ୍ତ ଶତ୍ରୁ କିଏ କିଏ ଅଛନ୍ତି, କେତେ ଜଣ ଅଛନ୍ତି, ବେଳେବେଳେ ଆମେ ତାହା ଜାଣିପାରିନଥାଉ। ଯଦି ହଠାତ୍ ଆପଣ ଅନେକ ଗୁଡ଼ିଏ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଆପଣଙ୍କ ବ୍ୟାପାର ବାଣିଜ୍ୟରେ ଲାଭ ପରିବର୍ତ୍ତେ କ୍ଷତି ଦେଖିବାକୁ ମିଳୁଛି, ବାରମ୍ବାର ଆପଣ କିମ୍ବା ଆପଣଙ୍କ ଘରର ସଦସ୍ୟମାନେ ବେମାରରେ ପଡ଼ୁଛନ୍ତି, ପାରିବାରିକ ବାଦ ବିବାଦ ଆପଣଙ୍କର ବଢ଼ିବାକୁ ଲାଗୁଛି, ଧାର କରଜରେ ଆପଣ ବୁଡ଼ି ରହୁଛନ୍ତି, ଆପଣଙ୍କ ମନ ଅଶାନ୍ତି ରହୁଛି, ତେବେ ହୋଇପାରେ କେହି ଜ୍ଞାତ ଶତ୍ରୁ ବା ଅଜ୍ଞାତ ଶତ୍ରୁ ଆପଣଙ୍କ ଉପରେ କିଛି ତନ୍ତ୍ରମନ୍ତ୍ର ବା ଗୁଣିଗାରେଡ଼ିର କ୍ରିୟା କରାଇଥାଇପାରେ, ଯେଉଁଥିପାଇଁ ଆପଣଙ୍କ ଜୀବନରେ ଏତେ ସବୁ ସମସ୍ୟା ଆସୁଛି। ସାଙ୍ଗମାନେ, ଶତ୍ରୁମାନେ ବେଳେବେଳେ ଅଧିକ ଶକ୍ତିଶାଳୀ ହୋଇଥାନ୍ତି। ସେମାନଙ୍କ ସହ ସିଧାସଳଖ ଲଢ଼ିବା ଆମ ପକ୍ଷରେ ସମ୍ଭବ ହୋଇନଥାଏ। ତେଣୁ ଦିଆସିଲି ଖୋଳର ଏହି ଗୁପ୍ତ ଏବଂ ଛୋଟ ଉପାୟ ଦ୍ୱାରା ଆପଣ ନିଜ ଜୀବନରୁ ଶତ୍ରୁମାନଙ୍କୁ ଦୂର କରିପାରିବେ। ଏହି ଉପାୟକୁ ଘରେ ବସି କରିପାରିବେ। ଏହି ଉପାୟ ପାଇଁ ଆପଣଙ୍କୁ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ ନାହିଁ। ସ୍ତ୍ରୀ କିମ୍ବା ପୁରୁଷ ସମସ୍ତେ ଏ ଉପାୟଟିକୁ ପାଳନ କରିପାରିବେ। ଶନିବାର, ମଙ୍ଗଳବାର ଏ ଉପାୟ କରିବା ସର୍ବୋତ୍ତମ ଦିନ ଅଟେ। ସାଙ୍ଗମାନେ, କଳାଯାଦୁ ଏବଂ ଗୁଣିଗାରେଡ଼ିର ପ୍ରଭାବକୁ ସମାପ୍ତ କରିବା ପାଇଁ ମୁଁ ତିନୋଟି ଉପାୟ ବିଷୟରେ କହିବି ଏବଂ ଶେଷରେ ଆମେ ଜାଣିବା ଯେ ଦିଆସିଲି ଖୋଳରେ କେଉଁ ଗୁପ୍ତ ଜିନିଷ ରଖିଦେଲେ 24 ଘଣ୍ଟାରେ ଶତ୍ରୁ ବର୍ବାଦ ହୋଇଯିବ। ପ୍ରଥମେ ହେଉଛି ଲୁଣ। ଘରର ଚାରି କୋଣରେ କାଚର ଗିନାରେ ଆପଣ ଅଳ୍ପ ଅଳ୍ପ ଲୁଣ ରଖିଦିଅନ୍ତୁ କିମ୍ବା ଘରର ଚାରିଆଡ଼େ ଲୁଣ ମିଶା ପାଣି ଛିଞ୍ଚି ଦିଅନ୍ତୁ। ଲୁଣ ଶୁଦ୍ଧିକରଣ କରିଥାଏ। ଲୁଣ ସମୁଦ୍ରର ବୀର୍ଯ୍ୟ ଅଟେ ଏବଂ ସମୁଦ୍ରକୁ ଶାସ୍ତ୍ରରେ ସବୁଠାରୁ ବଡ଼ ଶୁଦ୍ଧିକର୍ତ୍ତା ମାନାଯାଏ। ଉଦାହରଣ, ଯଦି ଆପଣଙ୍କ କପଡ଼ାରେ ଦାଗ ଲାଗିଛି, ଲୁଣ ତାହାକୁ ଫିକା କରିଦେବ, ମାତ୍ର ପୂରାପୂରି କପଡ଼ାର ଦାଗକୁ ଲୁଣ ହଟାଇ ପାରିନଥାଏ। ଠିକ୍ ସେହିପରି ଯଦି କାହାକୁ କୁଦୃଷ୍ଟି ଲାଗିଛି, ଘରେ ନକାରାତ୍ମକ ଶକ୍ତିର ଅଳ୍ପ ପ୍ରଭାବ ରହୁଛି, ତେବେ ଲୁଣ ସେ ପ୍ରଭାବକୁ କମାଇବାରେ ସାହାଯ୍ୟ କରେ। ଦ୍ୱିତୀୟଟି ହେଉଛି ଲେମ୍ବୁ ଏବଂ ଲୁହାକଣ୍ଟାର ଉପାୟ। ଲେମ୍ବୁରେ ଗୋଟିଏ ଲୁହାକଣ୍ଟା ଫୋଡ଼ି କୌଣସି ଏକ ସୁନସାନ ସ୍ଥାନରେ ନେଇ ରଖିଦେଇ ଆସନ୍ତୁ। ଏଥିରେ ଶତ୍ରୁର କଳାଯାଦୁ ଏବଂ ଗୁଣିଗାରେଡ଼ିର ପ୍ରଭାବ କମ୍ ହୋଇଯିବ। ଏବଂ ଶେଷ ଉପାୟ ହେଉଛି ଦିଆସିଲି ଖୋଳ ଏବଂ କର୍ପୂରର ଉପାୟ। ଏହି ଉପାୟ ଗୁଣିଗାରେଡ଼ିର ପ୍ରଭାବକୁ ସମାପ୍ତ କରିଦେବ, ଶତ୍ରୁର ଉର୍ଜାକୁ ଜଳାଇଦେବ ଏବଂ ଘରେ ଏମିତି ଏକ ସୁରକ୍ଷା କବଚ ସୃଷ୍ଟି କରିବ, ଯାହାଦ୍ୱାରା ପୁଣି ଥରେ ଶତ୍ରୁ ଆପଣଙ୍କ ଉପରେ ଗୁଣିଗାରେଡ଼ିର ପ୍ରୟୋଗ ଚାହିଁଲେ ମଧ୍ୟ କରିପାରିବ ନାହିଁ। ଦିଆସିଲି ଖୋଳରେ ଥାଏ ଅନେକ ବାରୁଦର କାଠି, ଯାହା ଅଗ୍ନିକୁ ପ୍ରଜ୍ୱଳନ କରିବାରେ ସାହାଯ୍ୟ କରେ ଏବଂ ତନ୍ତ୍ରଶାସ୍ତ୍ରରେ ଅଗ୍ନିକୁ ସବୁଠାରୁ ବଡ଼ ଶୁଦ୍ଧିକର୍ତ୍ତା ବୋଲି ମାନାଯାଏ। ଅଗ୍ନି ସେହି ତତ୍ତ୍ୱ ଅଟେ ଯାହା ଖରାପ ଏବଂ ଭଲ ସବୁ ଜିନିଷକୁ ଭସ୍ମ କରିଦିଏ। କିନ୍ତୁ ଯେତେବେଳେ ଅଗ୍ନିକୁ ମନ୍ତ୍ର ଦ୍ୱାରା ନିୟନ୍ତ୍ରଣ କରାଯାଏ, ତ ସେତେବେଳେ କେବଳ ସେହି ଖରାପ ଶକ୍ତିକୁ ହିଁ ଭସ୍ମ କରେ। ଏହା ହେଉଛି ଅଗ୍ନି ବିଜ୍ଞାନ। ଏବଂ କର୍ପୂର ଏକମାତ୍ର ଏମିତି ଜିନିଷ ଅଟେ ଯାହା ସମ୍ପୂର୍ଣ୍ଣ ଭାବରେ ଜଳିଯାଏ, କିଛି ଅଂଶ ଶେଷ ନଥାଏ, ନା କୋଇଲା, ନା ପାଉଁଶ, ନା କିଛି ଅବଶେଷ, କିଛି ରହେ ନାହିଁ। ଏହା ସମ୍ପୂର୍ଣ୍ଣ ଭାବରେ ବିଲୀନ ହୋଇଯାଏ ଏବଂ ଏହା ହିଁ କର୍ପୂରର ସବୁଠାରୁ ବଡ଼ ଶକ୍ତି। ସନାତନ ଧର୍ମରେ କର୍ପୂର ଏଥିପାଇଁ ଜଳାଯାଏ କି ଏହା ନକାରାତ୍ମକ ଶକ୍ତିକୁ ଏପରି ଭାବରେ ଜାଳିଦିଏ ଯେ କୌଣସି ବି ଚିହ୍ନ ବର୍ଣ୍ଣ ଅବଶେଷ ରଖେ ନାହିଁ। ଯେମିତି କର୍ପୂର ଜଳି ଶେଷ ହୋଇଯାଏ, ଠିକ୍ ସେହିପରି କଳାଯାଦୁ ମଧ୍ୟ ଶେଷ ହୋଇଯାଏ। ଯେତେବେଳେ ଦିଆସିଲି ଖୋଳରେ ଆମେ କର୍ପୂର ରଖୁ, ସେତେବେଳେ ସଞ୍ଚିତ ଅଗ୍ନି ଏବଂ ଶୁଦ୍ଧିକର୍ତ୍ତା କର୍ପୂର ଏକ ଅସ୍ତ୍ର ଭଳି କାମ କରେ। ଏହି ଅସ୍ତ୍ରକୁ ବ୍ୟବହାର କରି କଳାଯାଦୁ ତନ୍ତ୍ରମନ୍ତ୍ରର ପ୍ରଭାବକୁ ସମାପ୍ତ କରିହୁଏ। ଯେତେବେଳେ ଏହାକୁ ନେଇ ଘରର ମୁଖ୍ୟ ଦ୍ୱାର ପାଖାପାଖି ରଖାଯାଏ, ସେତେବେଳେ ମୁଖ୍ୟ ଦ୍ୱାର ସୁରକ୍ଷା ଦ୍ୱାରରେ ପରିବର୍ତ୍ତନ ହୋଇଯାଏ। କୌଣସି ବି ନକାରାତ୍ମକ ଉର୍ଜା ଘର ଭିତରକୁ ପ୍ରବେଶ କରିପାରିନଥାଏ। ଏବେ ଚାଲନ୍ତୁ ସେ ଉପାୟ ବିଷୟରେ ଜାଣିନେବା, ଯାହାକୁ ପାଳନ କଲେ ଶତ୍ରୁ କାନ୍ଦିବ ଏବଂ ପଶ୍ଚାତାପ କରିବ। ଶତ୍ରୁ ଦ୍ୱାରା କରାଯାଇଥିବା ତନ୍ତ୍ରମନ୍ତ୍ରର ପ୍ରଭାବ ମଧ୍ୟ ନଷ୍ଟ ହୋଇଯିବ। ଏ ଉପାୟ ପାଇଁ ଆପଣଙ୍କୁ ଦରକାର ଗୋଟିଏ ନୂଆ ଦିଆସିଲି। ପୁରୁଣା ଦିଆସିଲିର ବ୍ୟବହାର କରିବେ ନାହିଁ। ଏହାପରେ ଦରକାର ଗୋଟିଏ କର୍ପୂର ଖଣ୍ଡ। ଛୋଟ କର୍ପୂର ଖଣ୍ଡ ନେବେ, ଯାହା ସେ ଦିଆସିଲି ଖୋଳରେ ଆରାମରେ ରହିପାରିବ। ଏ ଉପାୟକୁ ଶନିବାର ରାତିରେ ପାଳନ କରିବେ। ଶନିବାର ଦିନଟି ଶନିଦେବଙ୍କୁ ସମର୍ପିତ ଅଟେ। ଶନିଦେବ ହେଉଛନ୍ତି ନ୍ୟାୟର ଦେବତା, କର୍ମଫଳଦାତା। ସେ ଆପଣଙ୍କ ଶତ୍ରୁକୁ ଦଣ୍ଡ ପ୍ରଦାନ କରିବେ। ଶନିବାର କରାଯାଇଥିବା ତାନ୍ତ୍ରିକ ଉପାୟ ଖୁବ୍ ଶୀଘ୍ର ସିଦ୍ଧିପ୍ରାପ୍ତ କରେ। ଏ ଉପାୟକୁ ଶନିବାର ରାତିରେ ଏକ ସୁନସାନ କୋଠରୀରେ ରହି ପାଳନ କରିବେ। ପ୍ରଥମେ ସେ ଦିଆସିଲି ଖୋଳରୁ କିଛି ଦିଆସିଲି କାଠି କାଢ଼ି ଦିଅନ୍ତୁ ଏବଂ ତା ଉପରେ କର୍ପୂର ରଖନ୍ତୁ ଏବଂ ପୁଣି ଥରେ ସେ ବାହାର କରିଥିବା କାଠିକୁ ସେ ଖୋଳ ଭିତରେ ରଖି ଡବାକୁ ବନ୍ଦ କରି ଦିଅନ୍ତୁ। ଏହାପରେ ସେ ଦିଆସିଲି ଖୋଳକୁ ହାତରେ ଧରନ୍ତୁ ଏବଂ ଭାବନ୍ତୁ, ଏ ଉପାୟ ଦ୍ୱାରା ଆପଣଙ୍କର ସବୁ ଖରାପ ଶକ୍ତି ଠାରୁ ଆପଣଙ୍କୁ ରକ୍ଷା ମିଳିଯିବ ଏବଂ ଏହା ଏକ ସୁରକ୍ଷା ଚକ୍ର ପରି କାମ କରିବ। ଏହାପରେ ଏହି ମନ୍ତ୍ରକୁ 11 ଥର ଜପ କରନ୍ତୁ। ମନ୍ତ୍ରଟି ହେଉଛି ଓମ୍ ଅଞ୍ଜନାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ୍ନୋ ହନୁମତ୍ ପ୍ରଚୋଦୟାତ୍। ଏହା ହନୁମାନଙ୍କର ଗାୟତ୍ରୀ ମନ୍ତ୍ର, ସବୁଠାରୁ ଶକ୍ତିଶାଳୀ ରକ୍ଷା ମନ୍ତ୍ର ଅଟେ। ମନରେ ମନରେ 11 ଥର ଏ ମନ୍ତ୍ରକୁ ଜପ କରି ସେ ଦିଆସିଲି ଖୋଳକୁ ନେଇ ଘରର ମୁଖ୍ୟ ଦ୍ୱାର ପାଖାପାଖି ଲୁଚାଇକି ରଖିଦିଅନ୍ତୁ। ଏହାକୁ ଯେମିତି କେହି ବି ଦେଖିପାରିବେ ନାହିଁ, ସେମିତି ସ୍ଥାନରେ ରଖନ୍ତୁ। କବାଟ ଉପରେ ଯଦି ଜାଗା ଥିବ, ତେବେ ସେଠାରେ ମଧ୍ୟ ରଖିପାରିବେ। ଏହି ଦିଆସିଲିକୁ 7 ଦିନ ପର୍ଯ୍ୟନ୍ତ ସେଠାରେ ରହିବାକୁ ଦିଅନ୍ତୁ। ଏହା ଆପଣଙ୍କ ଘରର ରକ୍ଷା କରିବ। ଏହା ଆପଣଙ୍କ ଘର ଉପରେ କରାଯାଇଥିବା ତନ୍ତ୍ରମନ୍ତ୍ରର କ୍ରିୟାକୁ ନିଜ ଭିତରକୁ ନେଇନେବ। ଯେମିତି ଚୁମ୍ବକ ଲୁହାକୁ ଟାଣିଥାଏ, ସେମିତି କର୍ପୂର ନକାରାତ୍ମକ ଉର୍ଜାକୁ ନିଜ ଭିତରକୁ ଟାଣିନିଏ।
ଏହାପରେ ତା ପର ଶନିବାର ସେ ଦିଆସିଲି ଖୋଳକୁ ନେଇ କୌଣସି ଏକ ଚଉଛକ, ମାନେ ଚାରିଦିଗକୁ ବ୍ୟାପିଥିବା ରାସ୍ତା ନିକଟକୁ ଯାଆନ୍ତୁ। ଚାରି ଛକରେ ଉର୍ଜା ଗୁଡ଼ିକ ଚାରିଦିଗକୁ ବ୍ୟାପିଯାଏ ଏବଂ ସେ ଉର୍ଜାର ଶକ୍ତି କ୍ଷୀଣ ହୋଇଯାଏ। ଚଉଛକରେ ରହି ସେ ଦିଆସିଲି ଖୋଳରୁ ଗୋଟେ ଦିଆସିଲି କାଠି ବାହାର କରି ଜଳାଇ ଦିଅନ୍ତୁ ଏବଂ ସେ କାଠିରେ ପୁରା ଦିଆସିଲି ଖୋଳକୁ ଜଳାଇ ଦିଅନ୍ତୁ। କର୍ପୂର ଦିଆସିଲି କାଠି ଜଳିବା ସହିତ ନକାରାତ୍ମକ ଉର୍ଜାର ପ୍ରଭାବ ମଧ୍ୟ ନଷ୍ଟ ହୋଇଯିବ। ସେ ଦିଆସିଲି ଖୋଳ ଜଳାଇ ସାରି ସିଧା ଘରକୁ ଚାଲି ଆସିବେ। ପଛକୁ ବୁଲି ଦେଖନ୍ତୁ ନାହିଁ। ରାସ୍ତାରେ କାହା ସହ କଥାବାର୍ତ୍ତା କରନ୍ତୁ ନାହିଁ। ଘରକୁ ଆସି ଗୋଡ଼ ହାତ ଧୋଇ ଶୋଇଯାଆନ୍ତୁ। ଲଗାତର 3 ଶନିବାର ଏ ଉପାୟକୁ ପାଳନ କଲେ କଳାଯାଦୁ, ଗୁଣିଗାରେଡ଼ିର ପ୍ରଭାବ ସବୁ ସମାପ୍ତ ହୋଇଯିବ। ଆପଣ ପ୍ରତିଥର ନୂଆ ଦିଆସିଲି ଏବଂ ନୂଆ କର୍ପୂରର ବ୍ୟବହାର କରିବେ ଏବଂ ନିୟମ ଗୁଡ଼ିକ ସମାନ ରହିବ। ଏହି ଉପାୟ ଶତ୍ରୁର ନାଶ କରିବ। ଏ ଉପାୟ କଲା ପରେ ଶତ୍ରୁମାନେ ଆପଣଙ୍କ ସହ ଶତ୍ରୁତା କରିବା ଭୁଲିଯିବେ। ଶତ୍ରୁ କାନ୍ଦିବ ଏବଂ ପଶ୍ଚାତାପ କରିବ। ତେବେ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀ ହନୁମାନ ନିଶ୍ଚୟ ଲେଖନ୍ତୁ।